ମୁଖ୍ୟମନ୍ତ୍ରୀଙ୍କ ଫଟୋ ଟ୍ୱିଟ୍ ପରେ ବଢ଼ିଛି ମାଲକାନଗିରି ସପ୍ତଧାରା ନଦୀ ତଟର ଚାହିଦା। ପିକନିକ୍ ଋତୁରେ ଏବେ ପୂର୍ବାପେକ୍ଷା ଅଧିକ ପର୍ଯ୍ୟଟକଙ୍କ ସମାଗମ ହୋଇଛି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ସମସ୍ତେ। ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଲେ ଆହୁରି ବିକାଶ ହେବ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟିଏ ଫଟୋ ଟ୍ୱିଟ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି ଫଟୋ 23 ତାରିଖରେ ପୋଷ୍ଟ କରିବା ସହ ପଚାରିଥିଲେ, ସୌନ୍ଦର୍ଯ୍ୟ ଭରା ଦୃଶ୍ୟଟି କେଉଁ ଅଞ୍ଚଳର, ଜାଣିଥିଲେ ଉତ୍ତର ଦିଅନ୍ତୁ ବୋଲି ସିଏମ୍ ଅନୁରୋଧ କରିଥିଲେ। ଟ୍ୱିଟ୍ କରିବାର କିଛି ଘଣ୍ଟା ମଧ୍ୟରେ ଏହି ପୋଷ୍ଟ ଭାଇରାଲ ହୋଇଥିଲା। ଅନେକ ଲୋକ ପ୍ରତିକ୍ରିୟା ରଖିଥିଲେ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିବା ଏହି ଫଟୋଟି ଥିଲା ମାଲକାନଗିରି ଜିଲ୍ଲା ସପ୍ତଧାରା ନଦୀ ତଟର। ଗୋବିନ୍ଦପାଲି ଜୟପୁର ରାସ୍ତା ପାଖ ଦେଇ ବହିଯାଇଛି ସପ୍ତଧାରା ନଦୀ। ଗୋବିନ୍ଦପାଲିଠାରୁ 7 କିମି ଏବଂ ବୈପାରିଗୁଡ଼ାରୁ 22 କିମି ଦୂରରେ ପ୍ରଭାବିତ ହେଉଛି। ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର ଏହି ଅଞ୍ଚଳ।
ଭଲ୍ ଜାଗା ହେଇଛେ। ବଣ ଜଙ୍ଗଲ ହେଇକିରି ନଦୀଟା ବହି ଯାଇଛେ, ରାସ୍ତା କଡ଼ରେ ଅଛେ। ଦେଖିକା ଯାଇ ଭଲ ଲାଗୁଛେ। ପିକନିକ୍ ଲାଗି ବି ଭଲ୍ ଜାଗା ଅଛେ। ଛୁଆମାନେ ବୁଲିକା ଯାଇ ଭଲ ଅଛେ। ଆଉ ଫଟୋ ଉଠେଇକା ଯେ ବି ବଢ଼ିଆ ଜାଗା ହେଇଛେ। ବହୁତ ଲୋକ ବି ଫଟୋ ଉଠଉଛନ୍। ଆଉ ଟିକେ ଡେଭଲପ୍ ହେଲେ ଜାଗାଟା ବେଶୀ ସୁନ୍ଦର ଲାଗତା। ଆଉ
ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ଯେଉଁ ସପ୍ତଧାରା, ସେଇ ଜାଗାର ଯେଉଁ ଫଟୋଟାକୁ ଟ୍ୱିଟ୍ କରିଥିଲେ, ସେଥିପାଇଁ ଆମେ ତାଙ୍କୁ ବିଶେଷ ଧନ୍ୟବାଦ ଦେବୁ। ଟ୍ୱିଟ୍ କରିବା ଅନୁସାରେ ଯଦି ଏଇଟାକୁ ଆମର ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ଦେଇଥାନ୍ତେ, ତାହେଲେ ଆମର ଏଇଟା ରାସ୍ତା କଡ଼ରେ ଥିବା ହେତୁ ବହୁତ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି। ତ ଲୋକମାନେ ବି ଅନ୍ୟ ଜାଗାରୁ, ଅନ୍ୟାନ୍ୟ ଜାଗାରୁ ଆସିକି ଏଇଠି ସେମାନଙ୍କର ଏଇ ସୌନ୍ଦର୍ଯ୍ୟକୁ, ଏଇ ବଣ ପାହାଡ଼, ଏଇ ଝରଣା ସବୁକୁ ଉପଭୋଗ କରିପାରିଥାନ୍ତେ।
ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଏବେ ପ୍ରକୃତି ପ୍ରେମୀଙ୍କ ଆକର୍ଷଣ ସାଜିଛି ସପ୍ତଧାରା ନଦୀ ତଟବର୍ତ୍ତୀ ସ୍ଥାନ। ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଏଠାରେ ପ୍ରକୃତିର ମନଲୋଭା ଦୃଶ୍ୟ ସଭିଙ୍କୁ ଆନମନା କରିଥାଏ ଆଉ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଦାବି ହେଉଛି। ଏହାଦ୍ୱାରା ଅଞ୍ଚଳର ଆହୁରି ବିକାଶ ହୋଇପାରିବ।
ପ୍ରକୃତରେ ଆମ ପାଇଁ ଏକ ଗର୍ବର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଏଇ ଉପାନ୍ତ ଅଞ୍ଚଳରେ ଏହି ଜାଗାଟିକୁ ପୋଷ୍ଟ କଲେ ଏବଂ ସାରା ବିଶ୍ୱର ଲୋକ ଏଇଟା ଜାଣିବା ପାଇଁ ପାଇଲେ ତଥା ଏଇଟା ଆଜି ଆମେ ଚର୍ଚ୍ଚାର ବିଷୟ ହେଇଛୁ ଏବଂ ଆଶା କରୁଛି ଯେ ନିହାତି ଭବିଷ୍ୟତରେ ଏହା ଉନ୍ନତିକରଣ କରାଯିବ।
ଗୋବିନ୍ଦପାଲିରୁ ଜୟପୁର ଯିବା ବେଳେ ପଡ଼ିଥାଏ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ। ଆଉ ସେଇଥିପାଇଁ ତ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ କ୍ୟାମେରାରେ କଏଦ କରିବା ସହିତ ଟ୍ୱିଟ୍ ମଧ୍ୟ କରି ଜଣାଇଥିଲେ। ତେବେ ଏହି ସପ୍ତଧାରା ଚିରସ୍ରୋତା ନଦୀ ତଟର ଦୃଶ୍ୟ ଅତି ଅପୂର୍ବ ମନୋରମ ହୋଇଥାଏ। ସେଇଥିପାଇଁ ତ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ ଆଉ ଭିଡ଼ ମଧ୍ୟ ଜମିଥାଏ। ତେବେ ଏହି ସ୍ଥାନଟିକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦିଆଗଲେ ନିହାତି ଭାବରେ ଏହାର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହେବ। ସପ୍ତଧାରାର ପ୍ରସାଦ ନାୟକ, କଳିଙ୍ଗ ଟିଭି।